ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି କିଛି ବ୍ୟୁଟି ଟିପ୍ସ ମୋ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିଛି ଘରୋଇ ଜିନିଷ ଆଉ କିଛି ହର୍ବାଲ ପ୍ରଡକ୍ଟ ନେଇକି କେମିତି ଆମେ ଆମ ସ୍କିନ୍କୁ ହେଲ୍ଦି ରଖିପାରିବା ଆଉ ତାର କେୟାର ନେଇପାରିବା, ସେଇ ବିଷୟରେ ସେୟାର କରିବି। ତ ପୁଅ ହେଉ କି ଝିଅ ହେଉ, ସମସ୍ତେ ହିଁ ଚାହାନ୍ତି ସୁନ୍ଦର ଦେଖାଯିବା ପାଇଁ, ଅବଭିୟସଲି ଚାହିଁବା କଥା। ତ ସେଥିପାଇଁ ଆମେ ବିଭିନ୍ନ ବ୍ୟୁଟି ପ୍ରଡକ୍ଟସ୍ ମାର୍କେଟରୁ ଆଣିକି ଆପ୍ଲାଏ କରିଥାଉ ମୁହଁରେ, ବାରମ୍ବାର ପାର୍ଲର ବି ଯାଉ, ଯିଏ ଯାହା ସାଙ୍ଗସାଥି ଯିଏ ଯାହା କହିଲା ତାକୁ ଆମେ ଆପ୍ଲାଏ କରିଥାଉ ସ୍କିନ୍ରେ। ବଟ୍ ସେଇ ସବୁ ଜିନିଷ ଆମ ସ୍କିନ୍ ପାଇଁ କେତେ ହେଲ୍ପଫୁଲ୍ ଆମକୁ ଜଣା ନଥାଏ, କାହିଁକିନା ସମସ୍ତଙ୍କର ସ୍କିନ୍ ସମାନ ନଥାଏ। କାହାର ଅଏଲି ତ କାହାର ଡ୍ରାଏ ତ କାହାର ନର୍ମାଲ ସ୍କିନ୍। ତ ନର୍ମାଲ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେଇନଥାଏ, ଯାହା ବି କିଛି ଆପ୍ଲାଏ କଲେ ତାଙ୍କର ସୁଟ୍ ହେଇଯାଏ ସ୍କିନ୍ରେ। ବଟ୍ ଆମର ଅଏଲି ଆଉ ଡ୍ରାଏ ସ୍କିନ୍ରେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ସ୍କିନ୍ର କଲର୍ ଗୋରା ହେଉ କି କଳା ହେଉ, ସମସ୍ତେ ହିଁ ସୁନ୍ଦର ଦେଖାଯାଆନ୍ତି। ତ ମୋ ମତରେ ସମସ୍ତେ ନିଜ ନିଜ କଲର୍କୁ ଭଲ ପାଇବା ଦରକାର। ସବୁଠୁ ବଡ଼ କଥା ହେଲା ଗୋଟେ ହେଲ୍ଦି ସ୍କିନ୍ କେମିତି ଆମେ ପାଇବା ଆଉ ଫେସ୍ରେ କେମିତି ଗ୍ଲୋ ଆସିବ। ତ ସେଥିପାଇଁ ମୁଁ ଆଜି କିଛି ବ୍ୟୁଟି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ କି ଥରେ କି ଦୁଇଥର ଆପ୍ଲାଏ କଲେ ନିହାତି ତାର ରେଜଲ୍ଟ ଆପଣ ନିଜେ ହିଁ ଜାଣିପାରିବେ। ତ ମୁଁ ଆଜି ଦୁଇଟା ଫେସ୍ ପ୍ୟାକ୍ ଆଉ କିଛି ଫେସ୍ ଷ୍ଟିମିଂ ବିଷୟରେ ବତେଇବି। ତ ଚାଲନ୍ତୁ, ପ୍ରଥମେ ମୁଁ ଫେସ୍ ପ୍ୟାକ୍ ବନେଇକି ଦେଖିବି ଆଉ କେମିତି ତାକୁ ମୁହଁରେ ଆପ୍ଲାଏ କରିବା ସେଇଟା ବି ଦେଖିବା। ତ ସେଇ ଫେସ୍ ପ୍ୟାକ୍ ୟୁଜ୍ କଲେ face one type of clean ବି ହେଇଯାଏ। ସେଥିପାଇଁ ଆଉ କିଛି ସାବୁନ ବି ଦରକାର ହୁଏନି କି ଫେସ୍ ୱାଶ୍ ବି କିଛି ୟୁଜ୍ କରିବା ପାଇଁ ପଡ଼େନି। ତ ଚାଲନ୍ତୁ ଦେଖିବା ସେଇ ଫେସ୍ ପ୍ୟାକ୍ କେମିତି ତିଆରି କରୁଛି ଆଉ କେମିତି ତାକୁ ମୁହଁରେ ଆପ୍ଲାଏ କରୁଛି।
ଫାର୍ଷ୍ଟ ଫେସ୍ ପ୍ୟାକ୍ ତିଆରି କରିବା ପାଇଁ ମୁଁ କିଛି ବେସନ ନେଇଛି। ତ ଏଇଟା ବଢ଼ିଆ ସ୍କିନ୍କୁ ବ୍ଲିଚ୍ କରେ ଆଉ ଡେଡ୍ ସେଲ୍ ସବୁ ରିମୁଭ୍ କରେ। ହଳଦୀ ବ୍ଲାକ୍ ସ୍ପଟ୍ ସବୁ ରିମୁଭ୍ କରେ ଆଉ ଫେସ୍ ହ୍ୱାଇଟନିଂ କରେ। କଞ୍ଚା କ୍ଷୀର ନେଇଛି। ଏଇଟା ବଢ଼ିଆ ଗୋଟେ ନ୍ୟାଚୁରାଲ ଟ୍ୟାନର ଆଉ ଫେସ୍କୁ ହ୍ୱାଇଟନିଂ କରିବା ପାଇଁ ସାହାଯ୍ୟ କରେ। ଦେଖନ୍ତୁ, ଏବେ ମୁଁ ଫେସ୍ ପ୍ୟାକ୍ ରେଡ଼ି କରିଦେଲି। ଏବେ ତାକୁ ମୁଁ ମୁହଁରେ ଆପ୍ଲାଏ କରିବି। ତ ଆପଣ ଫେସ୍ ପ୍ୟାକ୍ଟାକୁ ହାତରେ ନେଇକି ଏମିତି ଆପ୍ଲାଏ କରିପାରିବେ, ନହେଲେ ବ୍ରସ୍ ୟୁଜ୍ କରିକି ବି ମୁହଁରେ ଭଲସେ ତାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମୋ ହାତରେ ଭଲସେ ମୁହଁରେ ଆଉ ବେକରେ ଫେସ୍ ପ୍ୟାକ୍ଟାକୁ ଲଗେଇଦେଲି। ଆପଣ ଏମିତି ହିଁ ଲଗେଇଦେବେ ଫେସ୍ ପ୍ୟାକ୍ଟାକୁ ଭଲସେ। ତାପରେ ତାକୁ ଛାଡ଼ିଦେବେ 10 ମିନିଟ୍। 10 ମିନିଟ୍ ପରେ ତାକୁ ଭଲସେ ଏମିତି ଗୋଟେ ଓଦା ଟାୱେଲ୍ କରିକି ତାକୁ ଆସ୍ତେ ଆସ୍ତେ କରିକି ଫେସ୍ ପ୍ୟାକ୍ଟାକୁ ମୁହଁରୁ ରିମୁଭ୍ କରିଦେବେ। ଜମା ବି ଏକାଥରେ ପାଣି ମୁହଁରେ ଦେଇକି ହାତରେ ତାକୁ ଘଷିକି ଛଡ଼େଇବେନି। ଏମିତି ହିଁ ଗୋଟେ ଓଦା ଟାୱେଲ୍ କରିକି ଆସ୍ତେ ଆସ୍ତେ କରିକି ଫେସ୍ ପ୍ୟାକ୍ଟାକୁ ମୁହଁରୁ ରିମୁଭ୍ କରିବେ। ଦେଖୁଥିବେ ଫେସ୍ କେତେ କ୍ଲିନ୍ ଦେଖାଯାଉଛି, କେତେ ସଫ୍ଟ ଦେଖାଯାଉଛି। ଏବେ ଆମେ ଗୋଟେ ଶୁଖିଲା ଟାୱେଲରେ ଫେସ୍ଟାକୁ ଭଲସେ ଆଉ ଟିକେ ପୋଛିଦେବା। ତାପରେ କିଛି ମଇଶ୍ଚରାଇଜିଂ କ୍ରିମ୍ ଲଗେଇବା। ମୁଁ ଫ୍ରୁଟ୍ସର ହିଁ ମଇଶ୍ଚରାଇଜିଂ କ୍ରିମ୍ ୟୁଜ୍ କରେ। ଆପଣ ଯେକୌଣସି ବି ମଇଶ୍ଚରାଇଜିଂ କ୍ରିମ୍ ଆପ୍ଲାଏ କରିପାରିବେ। ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ, ନହେଲେ କିଛି ନାହିଁ ଯଦି ପ୍ଲେନ୍ ନଡ଼ିଆ ତେଲକୁ ବି ମୁହଁରେ ଲଗେଇ ପାରିବେ। ତ ବହୁତ ହି ଫ୍ରେଶ୍ ଦେଖାଯିବ, ବହୁତ ହି ସଫ୍ଟ ଲାଗେ ଫେସ୍ଟା। ଏବେ ଆମେ ସେକେଣ୍ଡ ଫେସ୍ ପ୍ୟାକ୍ ତିଆରି କରିବା। ତ ସେଇ ପୁଣି କିଛି ବେସନ ହିଁ ନେଇଛି, କିଛି ହଳଦୀ ପକେଇଲି ଆଉ ସେଥିରେ ମୁଁ ଗୋଟେ ଟି ସ୍ପୁନ୍ ଦହି ପକେଇବି। ତ ଦହି ସ୍କିନ୍ରୁ ସବୁ ଡେଡ୍ ସେଲ୍ ରିମୁଭ୍ କରେ, ନୂଆ ସେଲ୍ ତିଆରି କରିବା ବି ହେଲ୍ପ କରେ। ଭଲ ଆଣ୍ଟି ଏଜିଂ କ୍ରିମ୍ ଏଇଟା ଗୋଟେ, ଆଉ ଫେସ୍କୁ ବଢ଼ିଆ ମଏଶ୍ଚର ହିଁ ଦିଏ। ଫେସ୍ ବହୁତ ସଫ୍ଟ ହିଁ ଲାଗେ ଏଇଟା ଲଗାଇଲେ ଆଉ ଫେସ୍ରେ ଗ୍ଲୋ ବି ଆସେ। ତ ଏମିତି ଫେସ୍ ପ୍ୟାକ୍ ବନେଇକି ବି ଆପଣ ଲଗେଇବେ।
ଦେଖିଲେ ତ ଫେସ୍ ପ୍ୟାକ୍ କେମିତି ମୁଁ ତିଆରି କଲି ଆଉ କେମିତି ତାକୁ ମୁହଁରେ ଆପ୍ଲାଏ କଲି। ଆପଣମାନେ ନିହାତି ଥରେ ଆପ୍ଲାଏ କରିବେ, ତାର ରେଜଲ୍ଟ ବହୁତ ହି ବଢ଼ିଆ ଆସିଥାଏ ଆଉ ଜାଣିପାରିବେ ତାର ଫରକ କ'ଣ। ଆଉ ଡେଲି ଲାଇଫରେ ତାକୁ ଯଦି ସବୁଦିନ ତାକୁ ୟୁଜ୍ କରିବେ, ନିହାତି ଗୋଟେ ହେଲ୍ଦି ଆଉ ଗ୍ଲୋଇଂ ସ୍କିନ୍ ପାଇବେ। ତ ଏବେ କିଛି ମୁଁ ଫେସ୍ ଷ୍ଟିମିଂ ବିଷୟରେ ବତେଇବି। ଫେସ୍ ଷ୍ଟିମିଂ ଫେସ୍ରେ ଷ୍ଟିମ୍ ନେବା ନିହାତି ଦରକାର ସ୍କିନ୍ ପାଇଁ। ତ ସେ ଡ୍ରାଏ ସ୍କିନ୍ ହେଲେ 15 ଦିନକୁ ଥରେ ନେଇପାରିବେ, ଅଏଲି ସ୍କିନ୍ ହେଲେ ସପ୍ତାହକୁ ନିହାତି ଥରେ ନେଇପାରିବେ। ତ ଫେସ୍ରେ ଷ୍ଟିମ୍ ଯଦି ଆପଣ ନ ନେବେ ନା, ଫେସ୍ରେ ଯେଉଁ ପୋର୍ସ ଗୁଡ଼ା ଅଛି ସେଟା ଓପନ୍ ହେଇନଥାଏ, ବ୍ଲଡ୍ ସର୍କୁଲେସନ୍ ବି ଠିକ୍ସେ ହେଇପାରିବନି କି ଆମର ଫେସ୍ରେ ବ୍ଲଡ୍ ସର୍କୁଲେସନ୍ ଠିକ୍ସେ ନହେଲେ ଅକ୍ସିଜେନ୍ ସପ୍ଲାଏ ବି ମିଳିବନି, ତ ଫେସ୍ରେ ଗ୍ଲୋ ବି ଆସିବନି। ତେଣୁ ଫେସ୍ରେ ଷ୍ଟିମ୍ ନେବା ନିହାତି ଦରକାର।
ତ ଆଜି ମୁଁ ଚାରିଟା ପ୍ରଡକ୍ଟକୁ ୟୁଜ୍ କରିକି କେମିତି ଫେସ୍ରେ ଆମେ ଷ୍ଟିମ୍ ନେଇପାରିବା, ସେଇ ବିଷୟରେ ସେୟାର କରିବି। ଚାଲନ୍ତୁ ଦେଖିବା କି କି ଜିନିଷ ୟୁଜ୍ କରିକି ଆମେ ଫେସ୍ରେ ଷ୍ଟିମ୍ ନେଇପାରିବା। ତ ମୁଁ ବତେଇଥିବା ଚାରିଟା ଜିନିଷ ଭିତରୁ ଆପଣ ଯେକୌଣସି ଗୋଟେ ଜିନିଷ ବି ୟୁଜ୍ କରିକି ଫେସ୍ରେ ଷ୍ଟିମ୍ ନେଇପାରିବେ। ତାର ରେଜଲ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆଉ ସ୍କିନ୍ ପାଇଁ ଏଇଟା ସବୁ ଟାଇପ୍ର ସ୍କିନ୍ରେ ଆପଣ ଆପ୍ଲାଏ କରିପାରିବେ। ଡ୍ରାଏ ହଉ, ନର୍ମାଲ ହଉ, ଅଏଲି ସ୍କିନ୍ ହଉ, ସବୁ ଟାଇପ୍ର ସ୍କିନ୍ ପାଇଁ ଏଇଟା ହେଲ୍ପଫୁଲ୍ ହେଇଥାଏ। ତ ଚାଲନ୍ତୁ ଦେଖିବା କି କି ଜିନିଷକୁ ୟୁଜ୍ କରିକି ଆମେ ଫେସ୍ରେ ଷ୍ଟିମ୍ ନେଇପାରିବା। ଗୋଟେ ବାଉଲରେ ଦେଖନ୍ତୁ, 1 ଲିଟର ପାଖାପାଖି ପାଣି ନେଇଛି। ତାକୁ ମୁଁ ଭଲସେ ଫୁଟେଇ ଦେଇଛି। ଏଥିରୁ ଷ୍ଟିମ୍ ବାହାରୁଛି। ତ ଏଥିରେ ପ୍ରଥମେ ମୁଁ ଗୋଟେ ଟି ସ୍ପୁନ୍ ସଲ୍ଟ ପକେଇବି, ମାନେ ଲୁଣ ପକେଇବି। ଲୁଣ ପକେଇକି ତାକୁ ଭଲସେ ଏମିତି ଗୋଳେଇ ଦେବି, ଦେଇ ତାକୁ ମୁଁ ଷ୍ଟିମ୍ ନେବି। ଲୁଣ ବ୍ୟବହାର କରିବାରେ କାରଣ ହେଲା, କାହିଁକିନା ଲୁଣଟା ଆମ ସ୍କିନ୍କୁ ଡିପଲି ତାକୁ କ୍ଲିନ୍ କରେ ଆଉ ଯେଉଁ ପୋର୍ସ ଗୁଡ଼ା ଅଛି ତାକୁ ଭଲସେ ଓପନ୍ କରିଦିଏ। ଆଣ୍ଟିସେପ୍ଟିକ୍ ଭଳିଆ ବି ଏଇଟା କାମ କରେ ଆଉ ସ୍କିନ୍ରେ ଯଦି କିଛି ଡିଜିଜ୍ ଥାଏ ତାକୁ ଏଇଟା କ୍ଲିୟର କରେ। ତ ଏଇଟା ହେଲା ଆମର ଫାର୍ଷ୍ଟ ଷ୍ଟେପ୍। ଦେନ୍ ସେକେଣ୍ଡଲି ଆଉ ଗୋଟେ ପ୍ରଡକ୍ଟକୁ ୟୁଜ୍ କରିକି ଆମେ ସ୍କିନ୍ରେ ଷ୍ଟିମ୍ ନେଇପାରିବା। ଏବେ କିଛି ମୁଁ ଲେମ୍ବୁ ପକେଇବି। ତ ଲେମ୍ବୁ ପକେଇକି ବି ଆମେ ଫେସ୍ରେ ଷ୍ଟିମ୍ ନେଇପାରିବା, କାହିଁକିନା ଲେମ୍ବୁରେ ଅଛି ସାଇଟ୍ରିକ୍ ଏସିଡ୍ ଆଉ ଭିଟାମିନ୍ ସି ଭରପୁର ପରିମାଣରେ ଅଛି। ଏଥିରେ ଆଇରନ୍ ବି ଅଛି ଆଉ ଫାଇବର ବି ବହୁତ ପରିମାଣରେ ଅଛି, ଯାହାକି ସ୍କିନ୍ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଏଇ ଲିମନ ମାନେ ଲେମ୍ବୁର ଷ୍ଟିମ୍ ଅଏଲି ସ୍କିନ୍ ବାଲାଙ୍କ ପାଇଁ ବହୁତ ହିଁ ଏଇଟା ହେଲ୍ପଫୁଲ୍ ହୁଏ। ତାଙ୍କ ସ୍କିନ୍ ପାଇଁ ବହୁତ ହିଁ ଭଲ। ଥାର୍ଡରେ କିଛି ଆମେ ଗ୍ରୀନ୍ ଟି ୟୁଜ୍ କରିକି ବି ଆମେ ଫେସ୍ରେ ଷ୍ଟିମ୍ ନେଇପାରିବା। ତ ଗୋଟେ ଟି ସ୍ପୁନ୍ ବା ଗୋଟେ ଚାମଚ ଗ୍ରୀନ୍ ଟି ମୁଁ ପାଣିରେ ପକେଇଛି, ଆଉ ଗୋଟେ ଚାମଚ ପାଣିରେ ମୁଁ ପକେଇଲି। ତାକୁ ଭଲସେ ଏମିତି ଗୋଳେଇ ଦେଇକି ଆମେ ଫେସ୍ରେ ଷ୍ଟିମ୍ ନେଇପାରିବା ଗ୍ରୀନ୍ ଟିରେ। ତ ଗ୍ରୀନ୍ ଟିରେ ଆମିନୋ ଏସିଡ୍ ଭରପୁର ପରିମାଣରେ ଅଛି ଆଉ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ପରିମାଣରେ ଅଛି, ଯୋଉଟାକି ସବୁ ଟାଇପ୍ର ସ୍କିନ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍। ଏଇଟା ଗ୍ରୀନ୍ ଟି ଆଣ୍ଟି ଏଜିଂ ଭଳିଆ ବି କାମ କରେ, ଯାହାକି ସ୍କିନ୍ରେ ଗ୍ଲୋ ଆଣିବାରେ ଏଇଟା ବହୁତ ହିଁ ହେଲ୍ପ କରିଥାଏ। ଏବେ ଦେଖନ୍ତୁ, କିଛି ନିମପତ୍ର ପକେଇଛି। ନିମପତ୍ର ପକେଇକି ବି ଆମେ ଫେସ୍ରେ ଷ୍ଟିମ୍ ନେଇପାରିବା। ଆଉ ଯଦି ସ୍କିନ୍ରେ କିଛି ପିମ୍ପଲ୍ସ ବାହାରିଛି, ତାହେଲେ ନିମପତ୍ର ଷ୍ଟିମ୍ ନେଲେ ସେଇଟା କ୍ଲିୟର କରିଥାଏ। ଆଉ ନିମପତ୍ର ଗୋଟେ ଆଣ୍ଟିସେପ୍ଟିକ୍ ଭଳିଆ ବି କାମ ଦିଏ। ଯଦି ସ୍କିନ୍ରେ କିଛି ଇରିଟେସନ୍ ବି ଥାଏ, ତାହେଲେ ନିମପତ୍ରର ଷ୍ଟିମିଂ ଫେସ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥାଏ। ତ ଏବେ ଆମେ ଫେସ୍ରେ ଷ୍ଟିମ୍ ନେବା। ତ ଫେସ୍ରେ ଷ୍ଟିମ୍ ନେବା ପାଇଁ ଆପଣଙ୍କ ଫେସ୍ ଯେତିକି ହାଇଟ୍ରେ କମ୍ଫର୍ଟେବୁଲ୍, ସେତିକି ହାଇଟ୍ରେ ହିଁ ଫେସ୍ଟା ରଖିବେ। ବେଶୀ ଗରମ ପାଣି ପାଖରେ ରଖିବେନି କି ବେଶୀ ଦୂରରେ ରଖିବେନି, କାହିଁକିନା ବେଶୀ ଦୂରରେ ରଖିଲେ ତ ଷ୍ଟିମ୍ ଆମ ସ୍କିନ୍ରେ ପହଞ୍ଚିବନି। ବେଶୀ ପାଖରେ ବି ରଖିବେନି, କାହିଁକିନା ସ୍କିନ୍ ଜଳିଯିବ। ତ ଯେତିକି ହାଇଟ୍ରେ କମ୍ଫର୍ଟେବୁଲ୍, ସେତିକି ହାଇଟ୍ରେ ରଖିକି ଫେସ୍ରେ ଷ୍ଟିମ୍ ନେବେ। ତ ନିହାତି ହିଁ ଟ୍ରାଏ କରିବେ ଏଇ ଷ୍ଟିମିଂଟା, ବହୁତ ହି ସ୍କିନ୍ ପାଇଁ ହେଲ୍ପଫୁଲ୍। ତ ଏବେ ମୁଁ ଷ୍ଟିମ୍ ନେଇସାରିଲି। ଦେଖୁଥିବେ ସ୍କିନ୍ କେମିତି ପୁରା ମାନେ ଝାଳେଇ ଯାଇଛି। ତ ଏମିତି ୟାକୁ ଥଣ୍ଡା ହେବା ପାଇଁ 5-10 ମିନିଟ୍ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ କିଛି ବି ମଇଶ୍ଚରାଇଜିଂ କ୍ରିମ୍ ଯାହା ବି ଆପଣଙ୍କ ପାଖରେ ଅଛି, ଯଦି କିଛି ନାହିଁ ତାହେଲେ ପ୍ଲେନ୍ ନଡ଼ିଆ ତେଲକୁ ଟିକେ ଫେସ୍ରେ ଲଗେଇଦେବେ।
ତ ଦେଖିଲେ ତ ମୁଁ କେମିତି ଫେସ୍ ପ୍ୟାକ୍ ତିଆରି କଲି, କି କି ଜିନିଷ ୟୁଜ୍ କରି ଫେସ୍ ପ୍ୟାକ୍ ତିଆରି କଲି ଆଉ କେମିତି ତାକୁ ମୁହଁରେ ଆପ୍ଲାଏ କଲି, ଷ୍ଟିମିଂରେ କି କି ଜିନିଷ, କି କି ପ୍ରଡ଼କ୍ଟ ୟୁଜ୍ କଲି ଆଉ କେମିତି ଫେସ୍ରେ ଷ୍ଟିମ୍ ନିଆଗଲା ତାକୁ ବି ଦେଖେଇଲି। ତ ଆପଣମାନେ ନିହାତି ତାକୁ ଆପ୍ଲାଏ କରିବେ ସ୍କିନ୍ରେ, ତାର ରେଜଲ୍ଟ ନିଜେ ହିଁ ଜାଣିପାରିବେ। ତ ଆଜିକା ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।